କନକପୁର ଗ୍ରାମରେ ସନରାମ ବୋଲି ଗୋଟିଏ ଦୁଧବାଲା ରହୁଥିଲା। ସେ ଗ୍ରାମର ଆଖପାଖରେ କ୍ଷୀର ବିକ୍ରି କରୁଥିଲା ଆଉ ସେ କ୍ଷୀର ବିକ୍ରି କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲା। ସେ ତାର କ୍ଷୀରରେ ପାଣି ମିଶାଇ କ୍ଷୀର ବିକ୍ରି କରୁଥିଲା, କିନ୍ତୁ ସେଥିରୁ ତାର ଅଧିକ ଲାଭ ହେଉନଥିଲା। ତାର ଆବଶ୍ୟକତା ପୂରଣ ହେଉଥିବାରୁ ତାର ଅଧିକ ଲୋଭ ହେଉନଥିଲା। ଆଉ ତାର ସ୍ତ୍ରୀ ସୀତା ପ୍ରତିଦିନ ନୂଆ ନୂଆ ଜିନିଷ ଆଣିବା ପାଇଁ କହୁଥିଲା, ଯେପରି ଲୁଗା, କସ୍ମେଟିକ୍ ଜିନିଷ, ସୁନା ଗହଣା ଇତ୍ୟାଦି ଆଣିବା ପାଇଁ କହୁଥିଲା। ତାର ସବୁ ଇଚ୍ଛା ପୂରଣ କରିବା ପାଇଁ ଅଧିକ ପଇସା ଦରକାର ହେଉଥିଲା। ଦିନେ ସନରାମ କହିଲା, ତା ସ୍ତ୍ରୀକୁ କହିଲା,
କପୁର ବାପା, ମୋ ପାଇଁ ଗୋଟିଏ ଝୁମୁକା ବନାଇ ଦିଅ। ଗାଁରେ ସମସ୍ତ ସ୍ତ୍ରୀ ଲୋକଙ୍କ ପାଖରେ ଝୁମୁକା ଅଛି, ହେଲେ ମୋର ନାହିଁ। ତାପରେ
ସନରାମ କହିଲା,
ଠିକ୍ ଅଛି, ମୁଁ ଦୁଧ ବିକ୍ରି କରି ପଇସା ସଞ୍ଚୟ କରେ, ନିଶ୍ଚୟ ଆଣିଦେବି।
ଆଉ ଦୁଇ ଜଣ ଖୁସିରେ ହସିଲେ। ସନରାମ ଓ ତାର ସ୍ତ୍ରୀ ଝୁମୁକା ଆଣିବା ପାଇଁ ଦିନ ରାତି ପରିଶ୍ରମ କଲେ। ସନରାମର ଲୋଭ ବଢ଼ିବାକୁ ଲାଗିଲା। କ୍ଷୀରରେ ପାଣିର ମାତ୍ରା ବଢ଼ାଇ ଦେଲା। ଦିନକୁ ଦିନ ତାର କ୍ଷୀର ମଧ୍ୟ ବିକ୍ରି ବଢ଼ିଗଲା। ଦିନେ ସନରାମ ସ୍ତ୍ରୀ ସନରାମକୁ କହିଲା,
ଶୁଣୁଛ ଆଉ?
ତାର ସ୍ତ୍ରୀ କହିଲା,
ଆଜି ପର୍ଯ୍ୟନ୍ତ ଆମେ କ୍ଷୀରରେ ପାଣି ମିଶାଉଥିଲେ, କିନ୍ତୁ ଏବେ ସମୟ ଆସିଗଲାନି ପାଣିରେ କ୍ଷୀର ମିଶାଇବା।
ଏହା କହି ଦୁଇ ଜଣ ଖୁବ୍ ଜୋରରେ ହସିଲେ। ସନରାମ ପ୍ରତିଦିନ କ୍ଷୀର ବିକ୍ରି ସାରି ଆସେ ଆଉ ରୋଜଗାର ହୋଇଥିବା ପଇସା ଗୋଟିଏ ବାକ୍ସରେ ରଖୁଥିଲା। ତାର ଲୋଭ ବଢ଼ୁଥିଲା ଆଉ ବିକ୍ରି ମଧ୍ୟ ବଢ଼ୁଥିଲା। ଗୋଟିଏ ରାତିରେ ଗାଁର ପାଖ ନଦୀରେ ବନ୍ୟା ଆସିଲା ଆଉ ବନ୍ୟା ପାଣି ସବୁ ଗାଁ ଭିତରକୁ ପଶିଗଲା। ଚାରିଆଡ଼େ ହାହାକାର ପାଟି ଶୁଭାଗଲା। ଲୋକମାନେ ସେମାନଙ୍କର ଜୀବନ ବଞ୍ଚାଇ ଦୌଡ଼ିଲେ। ସନରାମ ଓ ତାର ସ୍ତ୍ରୀ ପିଲା ସହିତ ଘରୁ ବାହାରି ଚାଲିଲା ଆଉ ପଇସାର ପୁଟୁଳି ମଧ୍ୟ ସାଥିରେ ନେଇ ଚାଲିଲା। ତାର ସ୍ତ୍ରୀ ଓ ପିଲାର ସୁରକ୍ଷା ପାଇଁ ଆଗକୁ ବଢ଼ି ଚାଲିଥାଏ। ହଠାତ୍ ପାଣି ଜୋରରେ ଚାରିଆଡ଼େ ଖେଳିଗଲା। ସେ ତାର ସ୍ତ୍ରୀ ଓ ପିଲା ସହିତ ସୁରକ୍ଷା ସ୍ଥାନକୁ ପହଞ୍ଚିଗଲା। ସେହି ସମୟରେ ତା ହାତରୁ ଟଙ୍କାର ପୁଟୁଳିଟି ପଡ଼ିଗଲା ଆଉ ପାଣିରେ ଭାସିଗଲା। ଏହିପରି ପାଣିରେ କମାଣି କରିଥିବା ଧନ ପାଣିରେ ହିଁ ଚାଲିଗଲା। ଦୁଧବାଲା ସନରାମ ବସିପଡ଼ି ମୁଣ୍ଡରେ ହାତ ପିଟିବାକୁ ଲାଗିଲା। ଠିକ୍ ଉପାୟରେ ଅର୍ଜନ କରିଥିବା ଧନ ଠିକ୍ କାମରେ ଲାଗିବ, କିନ୍ତୁ ଭୁଲ ଉପାୟରେ ଅର୍ଜନ କରିଥିବା ପଇସା ପାଣିରେ ହିଁ ବହିଯିବ।